କୁନି ପୁଅ ଗୁଆନଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ବାବୁଶାନ୍ ମହାନ୍ତି। ତାହେଲେ ମନ୍ଦିରରେ କୁନି ପୁଅଙ୍କ ଚୁଟି ପକାଇବା ସହିତ ନିଜ ପୁଅର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିଲେ। ଆଉ ଏଥିସହିତ ଏହି ଜନ୍ମଦିନ ପାର୍ଟିକୁ ଓଲିଉଡ଼ର କିଛି ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିବାର ଦେଖାଦେଇଥିଲେ। ତାହେଲେ ଏବେ ବାବୁଶାନଙ୍କ ପୁଅଙ୍କୁ ପ୍ରାୟ ଏକ ବର୍ଷର ସମୟ ପୂରଣ ହୋଇଯାଇଛି। ଗତ ଦିନମାନଙ୍କରେ ବାବୁଶାନଙ୍କର ଜୀବନରେ ବହୁତ ଝଡ଼ଝଞ୍ଜା ଆସିଥିଲା, ହେଲେ ଏଥିରୁ ସେ ସଫଳ ଭାବେ ମୁକାବିଲା କରି ପ୍ରତ୍ୟାହାର କରିଛନ୍ତି। ତାହେଲେ ବାବୁଶାନ୍ ଏବେ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ତ ଗତ ଦିନମାନଙ୍କରେ ବାବୁଶାନ୍ ବାପା ହୋଇଥିଲେ ଆଉ ବାବୁଶାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ରହିଥିଲା ଗୁହାନ। ତାହେଲେ ଗୁହାନଙ୍କ ପ୍ରଥମ ଜନ୍ମବାର୍ଷିକୀରେ ବାବୁଶାନ୍ ତାଙ୍କୁ ନଣ୍ଡା କରିବା ସହିତ ତାଙ୍କର ଏହି ପାର୍ଟିକୁ ସମସ୍ତ ଓଲିଉଡ଼ ସେଲିବ୍ରିଟିମାନଙ୍କୁ ଇନଭାଇଟ୍ କରିଥିଲେ ଆଉ ସମସ୍ତେ ଏହି କୁନି ପୁଅଙ୍କୁ ଆଶୀର୍ବାଦ ଦେଇଥିବାର ନଜର ଆସିଥିଲେ। ତାହେଲେ ଏବେ ବାବୁଶାନ୍ ମହାନ୍ତି ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ହେଲେ ଏହା ମଧ୍ୟରୁ ସେ ସମୟ ବାହାର କରି ପୁଅଙ୍କ ଜନ୍ମଦିନ ପାର୍ଟିରେ ବି ମଧ୍ୟ ଆସିଥିଲେ ଆଉ ସମସ୍ତ ଗେଷ୍ଟମାନଙ୍କ ସହିତ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ବାବୁଶାନ୍ ଗତ 2008 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ସେ ହେଉଛନ୍ତି ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ପୁଅ। ଆପଣମାନେ ବେଶ ଭଲ ଭାବରେ ତାଙ୍କୁ ଜାଣିଥିବେ। ତାହେଲେ ଏବେ ବାବୁଶାନ୍ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାର ବନିପାରିଛନ୍ତି। ତ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କ ପୁଅ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ବୋଲି ବାବୁଶାନ୍ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ବାବୁଶାନ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ।